ସମ୍ବଲପୁର ମାନେଶ୍ୱର ବ୍ଲକର ମାଲଗୁଣ୍ଡ ଗ୍ରାମରେ ବିକଶିତ ଭାରତ ସଂକଳ୍ପ ଯାତ୍ରା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ।
ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ ମହୋଦୟଙ୍କ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ମଞ୍ଚ ଉପରକୁ ଆସି ଆମ କମିଟିଙ୍କ ଠାରୁ ପୁରସ୍କାର ଗ୍ରହଣ କରିନେବେ।
କେନ୍ଦ୍ର ସରକାର କିପରି ଗରିବ ଲୋକମାନଙ୍କୁ ବିଭିନ୍ନ ଯୋଜନାରେ ସ୍ୱାବଲମ୍ବୀ କରୁଛନ୍ତି ସେ ସମ୍ପର୍କରେ କହିଥିଲେ। ବିକଶିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ ଶହ ଶହ ଲୋକେ ପହଞ୍ଚିଥିଲେ। ଏହି ଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କ ନିକଟରେ ପ୍ରଧାନମନ୍ତ୍ରୀଙ୍କର ସମସ୍ତ ଯୋଜନା ପହଞ୍ଚିବା। ସ୍ଥାନୀୟ ଲୋକେ ବିକଶିତ ଭାରତ ପାଇଁ ଶପଥ ନେଇଥିଲେ। ଭାରତକୁ ବିକଶିତ କରିବା ପାଇଁ ଶପଥ ପାଠ କରାଇଥିଲେ କେନ୍ଦ୍ରମନ୍ତ୍ରୀ।
ଦେଶକୁ ବିକଶିତ ହେବା ପାଇଁ ହେଲେ ଚାରୋଟି ଚକ ଏକା ସାଙ୍ଗରେ ଗଡ଼ିବା ଦରକାର। ଦେଶରେ ଚାରୋଟି ଜାତି ଅଛି। ମହିଳା ଗୋଟିଏ ଜାତି, ଯୁବକ ଗୋଟିଏ ଜାତି, ଚାଷୀମାନେ ଗୋଟିଏ ଜାତି, ଗରିବମାନେ ଗୋଟିଏ ଜାତି। ଏ ଚାରୋଟି ଯାକ ଜାତି ଯଦି ଏକାବେଳେ ଏକା ସ୍ପିଡରେ ଚାଲିବ, ତେବେ ଭାରତ ବିକଶିତ ହେବ। ଇଏ ଏକ ଜନଜାଗରଣର ବଡ଼ ଆହ୍ୱାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି।
ଶହ ଶହ କୋଟି ଟଙ୍କା IT raid ଯୋଉ ଚାଲିଛି, ଟଙ୍କାର ଉତ୍ସକୁ ନେଇ କଣ୍ଟ୍ରୋଭର୍ସି, କେତେ ଶହ ଶହ କୋଟି।
ଯୋଉ ହିସାବରେ IT raid ଚାଲିଛି ସାର୍, ଶହ ଶହ କୋଟି ଟଙ୍କା ବାହାରୁଛି ସାର୍।